Welcome to everybody, quick revision class ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବ କ୍ଲାସ୍ରେ ଆମର ପଢ଼ିଥିବେ, ଆମେ ପଢ଼ିଥିଲେ କ'ଣ ନନ୍ କର୍ଡାଟା ବିଷୟରେ ବା ଯେଉଁମାନଙ୍କର ଅମେରୁଦଣ୍ଡ ପ୍ରାଣୀ ବିଷୟରେ, ରାଇଟ୍? ଏବଂ ଫାଇଲମ୍ ପୋରିଫେରାଠୁ ଆରମ୍ଭ କରି ଆମେ ପଢ଼ିଥିଲେ ଏକାଇନୋଡର୍ମାଟା ପର୍ଯ୍ୟନ୍ତ ପଢ଼ିଥିଲେ ବା ଏକାଇନୋଡର୍ମାଟା ପର୍ଯ୍ୟନ୍ତ ପଢ଼ିଥିଲେ ଏବଂ ଆଉ କିଛି ହେମିକର୍ଡାଟା ମଧ୍ୟ ଟିକେ ଡିସ୍କସନ୍ କଲା ପରେ ଆମେ କର୍ଡାଟାକୁ ଆସିଥିଲେ। ତ ଆଜି ସମ୍ପୂର୍ଣ୍ଣ ଭାବେ ପଢ଼ିବା ଯେ କର୍ଡାଟା କ'ଣ, କର୍ଡାଟା ଫାଇଲମର ବିଶେଷ ଗୁଣ କ'ଣ, କାହିଁକି ସେମାନଙ୍କୁ ମେରୁଦଣ୍ଡୀ ପ୍ରାଣୀ କୁହାହେଉଛି, ରାଇଟ୍? ଏବଂ ତାପରେ ଆପଣମାନେ ଗୋଟେ କ୍ୱେଶ୍ଚିନ୍ ରହିବ, ପୂର୍ବ କ୍ଲାସ୍ରେ ପଢ଼ିଥିବେ ଆପଣ, ମୋ କ୍ଲାସ୍ରେ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ ଅଛି ଏବଂ ମୋ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କୁ ଯେ କେଉଁ ଫାଇଲମର ପର୍ବର ଉଭୟ ଅମେରୁଦଣ୍ଡ ବା ମେରୁଦଣ୍ଡୀୟ ଗୁଣ ଥିବ, ଉଭୟ ନନ୍ କର୍ଡାଟା ଆଉ କର୍ଡାଟାଙ୍କର ଉଭୟ ଗୁଣକୁ ନେଇକି ସେଇ ପର୍ବର ଫାଇଲମ୍ ଅଟେ। କମେଣ୍ଟ ନିଶ୍ଚିତ ଦେବେ। ଏବଂ ଚାଲନ୍ତୁ ପଢ଼ିବା ଆଜି କର୍ଡାଟା କ'ଣ। ଦେଖନ୍ତୁ, ଯାହା ଆମେ ପୂର୍ବରୁ ପଢ଼ିଥିଲେ ଆମେ କହୁଛୁ କ'ଣ ଅମେରୁଦଣ୍ଡ ପ୍ରାଣୀ କହୁଛେ ତାର, ଠିକ୍ ଅଛି। କିନ୍ତୁ ଆଜି ପଢ଼ିବା ଆମେ ମେରୁଦଣ୍ଡୀୟ ପ୍ରାଣୀ। ଆଚ୍ଛା, ଆମେ ମେରୁଦଣ୍ଡ ପ୍ରାଣୀକୁ ଚିହ୍ନିବା କିପରି, କେଉଁମାନଙ୍କୁ ଆମେ ଦେଖି କ'ଣ ଏମାନେ କର୍ଡାଟା ଗୁଣ? ତିନୋଟି ମୁଖ୍ୟ ବିଶେଷ ଗୁଣ ଆମେ ଧରିବା। କ'ଣ କ'ଣ? ଗୋଟା ହେଉଛି ନୋଟୋକର୍ଡ ବା ଆମେ ଓଡ଼ିଆରେ କହିପାରିବା ପୃଷ୍ଠରଜ୍ଜୁ, ଏବଂ ଦ୍ୱିତୀୟରେ କହିପାରିବା ଆମେ ନଳୀକୃତ ପୃଷ୍ଠରଜ୍ଜୁ ବା ଡର୍ସାଲ ଟ୍ୟୁବୁଲାର ନୋଟୋକର୍ଡ ବା ଓଡ଼ିଆରେ କହିବେ ସ୍ନାୟୁରଜ୍ଜୁ, ଏବଂ ତୃତୀୟରେ କହିବା ଗାଲି ଛିଦ୍ର। ଏଇ ତିନୋଟି ଗୁଣ ଥିବ ଯଦି ଆମେ କ'ଣ କହିବା, ଏମାନେ ଯିବେ କର୍ଡାଟା, ଠିକ ଅଛି। ଏବଂ ମୁଁ ବୁଝେଇବି ନୋଟୋକର୍ଡ କ'ଣ। ଦେଖନ୍ତୁ, ଇଏ ଗୋଟିଏ ବଡି ତିଆରି କରାଯାଏ ଯୋଉଟା ମନେକର ଶରୀର, ଠିକ ଅଛି। ଏଇଟା ଉପରେ, ଏଇଟା ହେଲା ତାର ଉପରି ଭାଗ, ରାଇଟ୍? ଏଇଟା ତାର କ'ଣ ତଳ ଭାଗ, ଠିକ ଅଛି। ଯେ ଉପରି ଭାଗରେ କ'ଣ ଥାଏ, ଏଇ ଗୋଟେ କ'ଣ ରଡ୍ ଲାଇକ୍ ଷ୍ଟ୍ରକ୍ଚର, ରଡ୍ ଭଳିଆ ଏମିତି ଲମ୍ବି ଥିବ, ରାଇଟ୍? ତାକୁ ଆମେ କହିବା କ'ଣ, ଉପର ଡର୍ସାଲ ଥାଏ, ପୃଷ୍ଠରଜ୍ଜୁ କୁହାଯାଉଛି ଉପରେ। ଆକୁ ଆମେ କହିବା କ'ଣ, ଏଇ ପୋର୍ସନଟା ଲମ୍ବି ଥିବ, ରଡ୍ ଭଳିଆ ହେଇଥିବ, ଠିକ ଅଛି। ଆକୁ ଆମେ କ'ଣ କହିବା, ନୋଟୋକର୍ଡ, ଠିକ ଅଛି। ଆଉ ଯେଉଁମାନଙ୍କର ନୋଟୋକର୍ଡ ନଥିବ, ମାନେ ସେମାନେ ତାପରେ କ'ଣ ହୁଏ, ତାଙ୍କର ସବୁ ସ୍ନାୟୁରଜ୍ଜୁ ଥିବ, ନହେଲେ ଗାଲି ଛିଦ୍ର ବି ଥିବ, ଠିକ ଅଛି। ନେକ୍ସଟ ଆମେ ଆଗକୁ ପଢ଼ିବା। ତ ଦେଖିବା ଆମେ ପୁଣି କ'ଣ କରାଯାଇଛି ନା, ଏ କର୍ଡାଟା ମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ୟୁରୋକର୍ଡାଟା, you means tail, ହେଉଛି ୟୁରୋକର୍ଡାଟା, ଆଉ ଗୋଟେ ହେଉଛି ସେଫାଲୋକର୍ଡାଟା, ଠିକ ଅଛି। ଏବଂ ଆଉ ଗୋଟେ ହେଉଛି ଭର୍ଟିବ୍ରେଟା। ଭର୍ଟିବ୍ରେଟା କାହିଁକି ଆସିଲା? ଆମର କ'ଣ ଅଛି ପିଠି ଏଟା କ'ଣ ଅଛି, ଭର୍ଟିବ୍ରେଟା କଲୁମ୍ ଅଛି, ଠିକ ଅଛି। ସେଥିପାଇଁ କହିଲେ ଆମେ ଭର୍ଟିବ୍ରେଟା ପ୍ରାଣୀ। ଆମେ କ'ଣ ଯାଉଛେ, ଆମେ ଯାଉଛେ ଭର୍ଟିବ୍ରେଟ୍ରେ ଯାଉଛେ, ରାଇଟ୍? ଦେନ୍ ଆମେ ଆଗକୁ ପଢ଼ିବା। ତ ଫାର୍ଷ୍ଟ ଦେଖିବା ଆମେ ୟୁରୋକର୍ଡାଟା ମାନଙ୍କର ବିଶେଷ ଗୁଣ କ'ଣ, ରାଇଟ୍? ଦେଖନ୍ତୁ, ଇଏ ହେଉଛି ୟୁରୋକର୍ଡାଟା ବିଷୟରେ ଆମେ ପଢ଼ିବା। ଆପଣମାନେ ମେନ୍ ମେନ୍ ପଏଣ୍ଟକୁ ନୋଟ୍ କରିନେବେ ମୋ ସହିତ, ଠିକ ଅଛି। ଦେଖ, ୟୁରୋକର୍ଡାଟାର ମୁଖ୍ୟ ଗୁଣ କ'ଣ କ'ଣ ରହିବ ନା, ଏମାନଙ୍କର ନୋଟୋକର୍ଡ ଏବଂ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା, ଏମାନଙ୍କର କ'ଣ ଲାର୍ଭା ଅବସ୍ଥାରେ ଦେଖାଯାଏ। କ'ଣ ଲାର୍ଭା ମାନେ ଯେତେବେଳେ ଲାର୍ଭା ଜାଣିଛେ ଆମେ ଷ୍ଟାର୍ଟିଂ ପିରିୟଡ଼ରୁ କ'ଣ ହୁଏ, ଏମାନଙ୍କର କ'ଣ ଦେଖାଯାଏ ନା ପୃଷ୍ଠରଜ୍ଜୁ ଦେଖାଯାଏ, ନୋଟୋକର୍ଡ ଦେଖାଯାଏ। ଏବଂ ଏକୁ ଦେଖିବାର ଏକ୍ଜାମ୍ପଲ୍ ଆମେ ଆଉ ଦେଖିବା କ'ଣ, ଗୋଟା ହେଉଛି ହେଡମୋନିଆ ଏବଂ ଡୋଲିଓଲମ୍, ଠିକ ଅଛି। ହେଡମୋନିଆ ଏବଂ ଡୋଲିଓଲମ୍, ଦେଖ ଇଏ ଗୋଟେ ଚିତ୍ର ଅଛି। କ'ଣ ଏମାନଙ୍କର ସବୁ କ'ଣ ଥାଏ, ଗ୍ରସନୀରେ ଗାଲି ଛିଦ୍ର ଥାଏ, ଗାଲି ଛିଦ୍ର ଥାଏ ଏବଂ କ'ଣ ଥିବ, ଏମାନଙ୍କର ଟ୍ୟୁନିକ୍ ଥାଏ, ହେଲା। ଏମାନଙ୍କର ଥଳି ଥାଏ, ଯାହାକି ଆମେ କହୁଛେ ଟ୍ୟୁନିକ୍, ଠିକ ଅଛି। ଏମାନଙ୍କର ଗୋଟେ ଥଳି ଥାଏ, ବାହ୍ୟ ଆବରଣ ଥାଏ, ଏଟା ବାହ୍ୟ ଆବରଣ ଏମିତି ଥାଏ, ଆଗକୁ ଆମେ ଟ୍ୟୁନିକ୍ କହୁଛେ, ରାଇଟ୍। ନେକ୍ସଟ ଦେଖିବା ଆମେ ସେଫାଲୋକର୍ଡାଟା, ଠିକ ଅଛି। ସେଫାଲୋକର୍ଡାଟା ବିଷୟରେ ମୁଖ୍ୟ ଗୁଣ କ'ଣ କ'ଣ ରହିବ ସେଫାଲୋକର୍ଡାଟାରେ, ଠିକ ଅଛି। ଆମେ ୟୁରୋକର୍ଡାଟା ପଢି ସାରିଲେ ଆମେ ବର୍ତ୍ତମାନ ଦେଖିବା ସେଫାଲୋକର୍ଡାଟା। ତ ସେଫାଲୋକର୍ଡାର ମେନ୍ ମେନ୍ ପଏଣ୍ଟ କ'ଣ ରହିବ, ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏଇଟା ହେଉଛି ଗୋଟେ ସବ୍ ଫାଇଲମ୍, ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଠିକ ଅଛି। ଏବଂ ଭର୍ଟିବ୍ରେଟା ସବୁ କ'ଣ ଏମାନେ ସବ୍ ଫାଇଲମ୍ ଗୁଡ଼ାକ, ଫାଇଲମ୍କୁ ଆଉ ଥରେ ଡିଭାଇଡ୍ କରାଯାଏ, କୁହାଯାଏ ସବ୍ ଫାଇଲମ୍, ରାଇଟ୍। ଦେଖିବା ଏମାନଙ୍କର ହେଉଛି କ'ଣ, ସମସ୍ତଙ୍କର ମେରୁଦଣ୍ଡୀ ପ୍ରାଣୀ ଏଥିରେ ଅନ୍ତର୍ଭୁକ୍ତ। ଆଉ ଗୋଟେ ମେନ୍ ପଏଣ୍ଟ କ'ଣ ରହିବ, ଏମାନଙ୍କର ନୋଟୋକର୍ଡ ସବୁ କ'ଣ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ଏମାନଙ୍କର ନୋଟୋକର୍ଡ କ'ଣ ଥାଏ ନା ପରେ ମେରୁଦଣ୍ଡକୁ ରୂପାନ୍ତରିତ ହୋଇଥାଏ। ଏବଂ ଦେଖିବା ନୋଟୋକର୍ଡ ସବୁବେଳେ ସାଧାରଣତଃ ଗୋଟେ ଫ୍ଲେକ୍ସିବୁଲ୍ ଥାଏ, ରଡ୍ ଲାଇକ୍ ଷ୍ଟ୍ରକ୍ଚର ଏବଂ ଫ୍ଲେକ୍ସିବୁଲ୍ ଥାଏ। କିନ୍ତୁ ଯେଉଁମାନଙ୍କର ଭର୍ଟିବ୍ରା ସେ ଟିକେ କ'ଣ ଥାଏ, ବେଶୀ ଏଟା ବେଣ୍ଡ ନୁହଁ, ଏତେ ଇଏ ନୁହଁ, ଫ୍ଲେକ୍ସିବୁଲ୍ ନୁହଁ, ରାଇଟ୍। ଦେନ୍ ଦେଖିବା ଆମେ ପୁଣି ଏମାନଙ୍କୁ କ'ଣ କଲା ନା ଏ ଯେଉଁ ଭର୍ଟିବ୍ରେଟା ପୁଣି ଆଉଥରେ କେତେ ଗୁଡ଼ିଏ କ୍ଲାସ୍ ବା ଶ୍ରେଣୀରେ ଭିତରେ କରାଗଲା।
ବିଭିନ୍ନ ପାଖାପାଖି 5ଟା କି 6ଟା ଅଛି, ପଢ଼ିବା। ତ ପ୍ରଥମ କ'ଣ କହିବା ଆମେ? ସାଇକ୍ଲୋଷ୍ଟୋମାଟା। ଠିକ ଅଛି, ପ୍ରଥମେ ଆସିବ ସାଇକ୍ଲୋଷ୍ଟୋମାଟା। ମେନ୍ ମେନ୍ ପଏଣ୍ଟ କ'ଣ ନୋଟ୍ କରିନିଅନ୍ତୁ। ସାଇକ୍ଲୋଷ୍ଟୋମାଟା ହେଉଛି କ'ଣ? ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ ବା ପ୍ରିମିଟିଭ ଭର୍ଟିବ୍ରେଟ୍ସ କୁହାଯାଏ। ଏମାନଙ୍କୁ କୁହାଯାଏ ବହୁତ ପୁରୁଣା କାଳିଆ ଭର୍ଟିବ୍ରେଟ୍ସ ବା ବହୁତ ପୁରୁଣା ଆଗ ପ୍ରିମିଟିଭ ଭର୍ଟିବ୍ରେଟ୍ସ ବା ଆଦି ଭର୍ଟିବ୍ରେଟ୍ସ ପ୍ରାଣୀ କୁହାଯାଏ। ଏବଂ ଏମାନଙ୍କର ଶରୀରରେ ପରଜୀବୀ, ଏମାନେ କ'ଣ ପରଜୀବୀ ଭାବରେ ବାସ କରନ୍ତି। ଏକ୍ଜାମ୍ପଲ୍ କ'ଣ ନେବା? ପେଟ୍ରୋଜାଇମନ୍। ଠିକ ଅଛି, ଏକ୍ଜାମ୍ପଲ୍ ମନେ ରଖିବା ପେଟ୍ରୋଜାଇମନ୍। ପରୀକ୍ଷାରେ ଆସିବ ପେଟ୍ରୋଜାଇମନ୍ କେଉଁ କ୍ଲାସର ଅନ୍ତର୍ଭୁକ୍ତ ବା କେଉଁ ପର୍ବ କ'ଣ ଦେଖିବେ ସାଇକ୍ଲୋଷ୍ଟୋମାଟା, ରାଇଟ୍। ଦେନ୍ ଏମାନଙ୍କ ଆଉ ଗୋଟେ କ'ଣ ହେଇପାରିବ ନା ମ୍ୟାକ୍ସିମ୍ ମିକ୍ସିମ୍ ଏର ଉଦାହରଣ। ଏବଂ ଚିତ୍ର ଦେଖିବା ଆମେ। ଦେଖନ୍ତୁ, ଇଏ ହେଉଛି ଚିତ୍ର ମିକ୍ସିନ୍। ଠିକ ଅଛି, ଏଇ ଚିତ୍ର ଏଇଭଳିଆ ଦେଖ, ରାଇଟ୍। ଦେନ୍ ଆମେ ଯିବା ପାଇସେସ୍ ଦେଖୁଛେ। ଠିକ ଅଛି, ବା ପାଇସେସ୍ ହେଉଛି କ'ଣ? ଯେଉଁମାନଙ୍କ ମାଛ ଦେଖାଯାଏ, ମାଛ ପ୍ରାଣୀର ମାଛ ଆଦି ଯୋଉଟା ଅଛି ପ୍ରାଣୀ। ଠିକ ଅଛି, ରାଇଟ୍। ସାଧାରଣତଃ ଏମାନେ ମାଛର ଉଦାହରଣ। ଏମାନଙ୍କ ଶରୀର ଅସ୍ଥି ବା ଏମାନଙ୍କ ଦେହ ସବୁ ଅସ୍ଥି ତିଆରି, କଣ୍ଟା ବି ଅଛି। ଠିକ ଅଛି, ଏମାନଙ୍କର ପାଚସ୍ଥଳୀରେ ଶେଷ ଭାଗରେ ଗୋଟେ ଛିଦ୍ର ଥାଏ। ଠିକ ଅଛି, ଏମାନଙ୍କ ମୁଖର ଦାନ୍ତ ଜ ଯୁକ୍ତ। ଏମାନଙ୍କର କ'ଣ ମୁଖର ଜ ବା ଓଠ ଭଳିଆ ଯୋଉ ଜ ଆମେ କହୁଛେ, ସେ ଜ ଥିବ। ଠିକ ଅଛି, ଏବଂ ଏମାନଙ୍କ ଏକ୍ଜାମ୍ପଲ୍ ଦେଖିବା, ସାଙ୍କୁଚ ମାଛ ହେଇପାରିବ, ତରପଡ଼ ହେଇପାରିବ, ମଗର ମାଛ, ବିଭିନ୍ନ ପ୍ରକାର ମାଛ ତ ଜାତିରେ ଗଲା, ତ କିଛି ଇମ୍ପୋର୍ଟାନ୍ସ ଏତେ ନାହିଁ, ଖାଲି ମନେ ରଖିବା ପାଇସେସ୍। ଠିକ ଅଛି, ନେକ୍ସଟ ଆସିବା ଆମେ ଆମ୍ଫିବିଆ। ଆମ୍ଫିବିଆ କହିଲେ ବୋଥ୍, ଯେଉଁମାନେ ଉଭୟ କ'ଣ ବାସ କରନ୍ତି ସ୍ଥଳ ଏବଂ ଜଳ ଭାଗରେ। ଆମ୍ଫି, AMPH, ଆମ୍ଫି, ବେଙ୍ଗ ହଉ, ସାଲମଣ୍ଡର ହଉ, ଏସବୁ କ'ଣ ଆମ୍ଫିବିଆ। ବେଙ୍ଗ, ଲୁଣି ବେଙ୍ଗ, ହାଇଲା, ସାଲମଣ୍ଡର ଇତ୍ୟାଦି। ଏବଂ ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ମନେ ରଖିବେ, ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ ଉଭୟଚର ପ୍ରାଣୀ। ଏମାନଙ୍କୁ ଆମ୍ଫିବିଆ କ'ଣ କୁହାଯାଏ? ଉଭୟଚର ପ୍ରାଣୀ କୁହାଯାଏ। ସେଥିପାଇଁ ନାଁ ଦିଆହେଲା ଆମ୍ଫିବିଆ, ମାନେ ବୋଥ୍, ଉଭୟଚର ପ୍ରାଣୀ କୁହାଯାଏ। ଏକ୍ଜାମ୍ପଲ ବେଙ୍ଗ, ହାଇଲା, ସାଲମଣ୍ଡର। ସାଲମଣ୍ଡର ଏକ୍ଜାମ୍ପଲ ମନେ ରଖିବେ, ସାଲମଣ୍ଡରଟା ପଡ଼େ ପରୀକ୍ଷାରେ। ଏବଂ ଏମାନଙ୍କର ଅନ୍ତଃକଙ୍କାଳ ଏଣ୍ଡୋସ୍କେଲେଟନ ବା ଅସ୍ଥିଳ ବନି ଆକାରରେ ଥାଏ, ରାଇଟ୍। ଆଉ କ'ଣ ମେନ୍ ଗୁଣ ହେଇପାରିବ? ଏମାନଙ୍କର ସବୁ କ'ଣ ଦାନ୍ତ ଗୁଡ଼ିକ ପୁରା ଏକା ପ୍ରକାର। ଆଙ୍କ ଦାନ୍ତ ପୁରା ଗୋଟେ ପ୍ରକାର ଥାଏ। ଆମର ବଡ଼ ସାନ ଗୋଟେ ଆଗ ଦାନ୍ତ ଇନସିଜର, ଏଟା ତାଙ୍କ ସେମିତି ନାହିଁ, କେନାଇନ୍ ତାଙ୍କ ସେମିତି ନାହିଁ, ତାଙ୍କର ଗୋଟେ ହୋମୋଡନ୍। ହୋମୋଡନ୍ ମାନେ ଦାନ୍ତ ସବୁ କେମିତିଆ ଗୋଟେ ପ୍ରକାର। ହୋମୋଡନ୍, ହୋମୋ ମାନେ ସେମ୍। ଏଇଟା ପଏଣ୍ଟ ମନେ ରଖୁଥିବେ, ହୋମୋଡନ୍। ଏବଂ ଆଉ ଗୋଟେ କ'ଣ ଥାଏ ବିଶେଷ ଗୁଣ ତାଙ୍କ ଥାଏ ନା, ସେମାନେ ଶିକାର କରନ୍ତି ପୋକ ମୋକ, କ'ଣ ଉଲ୍ଟା ଯିବ, ଏମିତି ଯିବଟା ଯିବ, ଏମିତି କରି ଉଲ୍ଟେଇକି ଖାଦ୍ୟ ଆଣି ଏମିତି ପାଟିରେ ଆସିବ। ଠିକ ଅଛି, ମାନେ ତାଙ୍କର ଏଇ ଗୁଣ ଅଛି। ଠିକ ଅଛି, ନିକ୍ଷେପ କରନ୍ତି। ଏବଂ ଏମାନଙ୍କର ଏକ୍ଜାମ୍ପଲ ଦେବା ପଡ଼େ। ଏବଂ ହୃତ୍ପିଣ୍ଡ, ଏଙ୍କର ହାର୍ଟ ତିନିଟା କୋଠରୀ, 3 ଚାମ୍ବର୍ସ। ଏଙ୍କର କ୍ୱେଶ୍ଚନ୍ ଆସିବ, ବେଙ୍ଗମାନଙ୍କର ଚାମ୍ବର କେତେ ବିଭକ୍ତ? 3 ଭାଗରେ ବିଭକ୍ତ, 3 ଚାମ୍ବର୍ସ, ରାଇଟ୍। ଏବଂ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭଲ ଲାଗିଲେ କମେଣ୍ଟ ଦେବେ ମୋ ପ୍ରଶ୍ନର ଉତ୍ତର। ତାପରେ ଆସିବା ରେପ୍ଟିଲିଆ। ଠିକ ଅଛି, ରେପ୍ଟିଲିଆକୁ ସାଧାରଣତଃ ଆମେ ସରୀସୃପ କହୁଛେ, ଯେମିତି ସାପ। ଠିକ ଅଛି, ସାପ କହୁଛେ, ଝିଟିପିଟି ସବୁ ସରୀସୃପ କହୁଛେ, ରାଇଟ୍। ଏମାନଙ୍କ ମୁଖ୍ୟ ଗୁଣ ହେଉଛି ଏମାନଙ୍କ ପାଦ ପଞ୍ଚ ଆଙ୍ଗୁଳି। ଠିକ ଅଛି, ଆମର ଯେଉଁ ପାଦ ସବୁ ଥାଏ 5 ଫିଙ୍ଗର୍ସ, 5 ଆଙ୍ଗୁଳି ବିଶିଷ୍ଟ। ଏବଂ ନେକ୍ସଟ ଆନ୍ସର ହେଉଛି ଏମାନେ ଶ୍ୱାସକ୍ରିୟା କୋଉଥିରେ କରନ୍ତି ନା ଫୁସଫୁସ ଦ୍ୱାରା। ଠିକ ଅଛି, ଆଉ ଆମ୍ଫିବିଆ ମାନେ ରେଚନ କୋଉଥିରେ କରନ୍ତି? ସେମାନେ କରନ୍ତି କ'ଣ, ତାଙ୍କର ଅଛି ବୃକକ, ଆଉ ଏମାନଙ୍କର ମଧ୍ୟ ବୃକକ, କିନ୍ତୁ ଏମାନଙ୍କ ଶ୍ୱାସକ୍ରିୟା କୋଉଥିରେ କରନ୍ତି ନା ଫୁସଫୁସ ମାଧ୍ୟମରେ। ଧୀରେ ଧୀରେ କ'ଣ ଡେଭଲପ୍ ହେଇଯାଉଛି, ଗୋଟେ ଗୋଟେ ଫାଇଲମ୍ ଦେଖି ଆଗକୁ ଆଗକୁ ପଢ଼ିବା ସବୁ ଡେଭଲପ୍ ହେଇ ହେଇଯାଉଛି, ରାଇଟ୍। ତାପରେ ଦେଖା ଏଭ୍ସ। ଏଭ୍ସ ମାନେ ପକ୍ଷୀ ଯେତେବେଳେ ଅଛି, ଏଭ୍ସ ମାନେ କ'ଣ? ଯୋଉଟା ଉଡ଼ନ୍ତି। ଏଭ୍ସ ମାନେ ଯୋଉଟା ଏଭ୍ସ ଆସିଲେ, ଏଭ୍ସ ମାନେ ଯୋଉଟା ପକ୍ଷୀ, ପକ୍ଷୀମାନଙ୍କର ଏଭ୍ସ କ୍ଲାସ୍ ଅଣ୍ଡରରେ ଯାଉଛି। ଏମାନଙ୍କର ଫିଦର୍ସ ଥାଏ, ଏମାନେ ବଡିରେ କ'ଣ ଥାଏ? ଫିଦର ରୁମ୍ ଥାଏ, ଆଉ ବଡିରେ ହାଲକା ଥାଏ ଉଡ଼ିବା ପାଇଁକା ଗୁଣ, ଏସବୁ ବିଶେଷ ଗୁଣ। ଆଉ କ'ଣ ଥାଏ? ସେମାନଙ୍କ ଶରୀର ସବୁ ଡଙ୍ଗା ଆକୃତିରେ ଏମିତି ହେଇଥିବ, ହେଲା, ଶରୀରଟା କେମିତି ଏମିତି ଡଙ୍ଗା ଆକୃତି ହେଇଥିବ, କାହିଁକି ନା ଏମାନଙ୍କୁ ଉଡ଼ିବା ପାଇଁ ସୁବିଧା ହେଇଥିବ। ବଡି ହାଲକା ଥାଏ ଏବଂ ବୋନ୍ ସବୁ ଟିକେ ପୋର୍ ଥାଏ। ଠିକ ଅଛି, ବୋନ୍ରେ ଏୟାର ପଶିଲେ କ'ଣ ନା ଉଡ଼ିବାକୁ ସୁବିଧା ବି ହାଲକା ହେଇଥାଏ। ଆଉ ବିଶେଷ ଗୁଣ କ'ଣ ଥାଏ? ଖାଦ୍ୟ ସହିତ ପାଇଁ ଏମାନଙ୍କର ଗଳଧନିକା ବା କ୍ରପ୍ ଥାଏ, ଖାଦ୍ୟ ସଜ୍ଜ ପାଇଁ ଆମର କ୍ରପ୍ ଥାଏ ଏବଂ ଖାଦ୍ୟ ସେମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗିଜାର୍ଡ ଥାଏ। କ'ଣ ଥାଏ? ଗିଜାର୍ଡ। ସେମାନେ ଯାହା ଖାଦ୍ୟ ଖାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ ଗିଜାର୍ଡ ଥାଏ, ଠିକ ଅଛି। ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ଏବଂ ଆଉ ଗୋଟେ ଥାଏ ଏମାନଙ୍କର କ'ଣ ନା ମଳରେ ୟୁରିକ୍ ଏସିଡ୍ ବା ୟୁରିକ୍ ଅମ୍ଳ ଥାଏ। ମଳରେ କ'ଣ ଥାଏ? ୟୁରିକ୍ ଏସିଡ୍ ଥାଏ। ପରୀକ୍ଷାରେ ପଡ଼ିବ ୟୁରିକ୍ ଏସିଡ୍। ତାଙ୍କର ମଳ କେଉଁ ପ୍ରକାର ବିଶେଷ ନା ୟୁରିକ୍ ଏସିଡ୍ ବା ୟୁରିକ୍ ଅମ୍ଳ, ରାଇଟ୍। ନେକ୍ସଟ ଆମେ ଦେଖିବା ମାମାଲିଆ। ଆମେ ଜାଣିଛେ ମଣିଷ ମଧ୍ୟ ମାମାଲିଆ ଅଣ୍ଡର ଯାଉଛି। ମାମାଲିଆ କାହିଁକି କ୍ଲାସ୍ କୁହାଯାଇଛି ନା ସେମାନଙ୍କ ମାମାରି ଗ୍ଲାଣ୍ଡ ଥିବାରୁ, ଠିକ ଅଛି। ଏବଂ ଏହାର ବିଶେଷ ଗୁଣ କ'ଣ ନା ଏମାନଙ୍କର ମାମାଲିଆ ମାନଙ୍କର ବିଶେଷ ଗୁଣ କ'ଣ ନା ମାମାଲି ଗ୍ଲାଣ୍ଡ ଥିବ। କ'ଣ? ମାମାରି ଗ୍ଲାଣ୍ଡ ଥିବା କୁହାଯାଏ ମାମାଲ୍ସ, ରାଇଟ୍। ଆଉ ଏମାନଙ୍କର କ'ଣ ଥିବ? ଏମାନଙ୍କର ଆଉ ଗୋଟେ ବିଶେଷ ଗୁଣ ହେଉଛି କ'ଣ? ଶରୀରରେ ଲୋମ ବି ଥିବ ମାମାଲ୍ସ, ଠିକ ଅଛି। ଆଉ ଗୋଟେ ବିଶେଷ ଗୁଣ କ'ଣ? ଏମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କହନ୍ତି, ଠିକ ଅଛି। ଏମାନେ ଛୁଆକୁ କ୍ଷୀର ଦେଇଥିବାରୁ ବା ଛୁଆ ଜନ୍ମ କରିବାକୁ କୁହନ୍ତି ସ୍ତନ୍ୟପାୟୀ ପ୍ରାଣୀ କୁହନ୍ତି। କିନ୍ତୁ ଆଉ କିଛି ଅଛି ଯେଉଁଟା ଅଣ୍ଡା ଦିଅନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦେଇଥାଏ? ୟାର କ୍ୱେଶ୍ଚିନ୍ ହେବ ପ୍ଲାଟିପୁଲସ୍। ଏଇଟା ଗୋଟେ ବ୍ୟତିକ୍ରମ ପ୍ଲାଟିପସ୍, ଯିଏକି କ'ଣ ଦିଏ? ଅଣ୍ଡା ଦେଇଥାଏ। ଛୁଆ ବଦଳରେ କ'ଣ ଦେଇଥାଏ? ଅଣ୍ଡା ଦେଇଥାଏ। ଏକ୍ଜାମ୍ପଲ ମନେ ରଖିବ କ'ଣ କ'ଣ? ମଇଁଷି, ଛେଳି, ମଣିଷ, ଡଲଫିନ୍, ଇଏ ମଧ୍ୟ କୋଉଥିରେ ଯିବ? ମାମାଲ୍ସ ଯିବ, ଠିକ ଅଛି। ତ ଇଏ ଥିଲା ଆଜିର ଏତିକି ଟପିକ୍। ଆମେ ନେକ୍ସଟ ପଢ଼ିବା କ'ଣ ବିଲୁପ୍ତ ଜାତି କ'ଣ, ଏକ୍ସଟିଙ୍କ୍ଟେଡ୍ ଆନିମଲ୍ସ ଭିତରେ ପଢ଼ିବା। ଆଉ ଗୋଟେ ଚାପ୍ଟର ସରିଯିବ ଗୋଟେ କ୍ଲାସ୍ରେ। ତ ଆପଣଙ୍କୁ ଯଦି ଭଲ ଲାଗେ ଆପଣ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ ଏବଂ ମୋ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଦେବେ ଏବଂ ପୂର୍ବ ଭିଡ଼ିଓକୁ ନିଶ୍ଚୟ ଦେଖିବେ। Thank you, love you all.